ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ ଥାନା ବାଦୁଡ଼ି ସାହିରେ ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଉଗ୍ରରୂପ ନେଇଛି। ଦୁଇ ପରିବାର ମଧ୍ୟରେ ହଣାକଟା ଘଟି ଦୁଇ ମହିଳା ସମିତି 4 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗାଁର ପ୍ରଭାତ ରାଉତ, ପବିତ୍ର ବାଘ ଜମି ବିବାଦ ଲାଗି ରହିଥିଲା। 25 ବର୍ଷ ହେବ ତଳେ ଅଦାଲତ ମାମଲା ଚାଲିଥିବା ବେଳେ 8 ବର୍ଷ ତଳେ ପ୍ରଭାତଙ୍କ ସପକ୍ଷରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହି ଜମିରେ ପ୍ରଭାତ ନୂତନ ଘର ତୋଳିବା ସହିତ ସେହି ଜମି ଉପରେ ପନିପରିବା ଚାଷ କରୁଥିଲେ। ଆଜି ସକାଳେ ହଠାତ୍ ପବିତ୍ରଙ୍କ ସମେତ 5 ଜଣ ଆସି ପ୍ରଭାତଙ୍କ ଫସଲରେ ନିଆଁ ଲଗାଇଦେବା ସହିତ ବାଡ଼ ଭାଙ୍ଗି ଦେଇଥିଲେ। ପ୍ରଭାତ ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ହାତାହାତି ହୋଇ ଝଗଡ଼ା ଆରମ୍ଭ ହୋଇଥିଲା। ଦ୍ୱିତୀୟ ପକ୍ଷରୁ ଟାଙ୍ଗିଆ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ପ୍ରଭାତ, ଲକ୍ଷ୍ମୀ, ରୁନୁ ଆହତ ହୋଇଛନ୍ତି। ଆହତଙ୍କୁ ବଅଁରପାଳ ସରକାରୀ ଚିକିତ୍ସାଳୟ ନେଇଥିଲେ। ସେଠାରେ ପ୍ରଭାତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟ ପକ୍ଷ ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। ବଅଁରପାଳ ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।